କଟକସ୍ଥିତ ସେଲ୍ଟର ଛକ ବାବୁଲା ଦହିବରା ଫୁଡ୍ ଷ୍ଟଲ୍, ତାଙ୍କ ହାତରେ କିଛି ଅଲଗା ହିଁ ଯାଦୁ ଅଛି। ଏଥିପାଇଁ ତ କାହିଁ କେତେ ଦୂରରୁ ଲୋକ ତାଙ୍କ ହାତ ତିଆରି ଦହିବରା ଖାଇବାକୁ ଆସନ୍ତି। ପ୍ରତ୍ୟେକ ଦିନ 5000ରୁ 8000 ବେପାର କରନ୍ତି ସେ। ଜାତୀୟ ପୁରସ୍କାର ପାଇବା ପରେ ବାବୁଲାଙ୍କ ପରିବାରରେ ଏବେ ଖୁସିର ଲହରୀ।
କଟକସ୍ଥିତ ସେଲ୍ଟର ଛକ ବାବୁଲା ଦହିବରା ଫୁଡ୍ ଷ୍ଟଲ୍। ଦହିବରା, ଆଳୁଦମ, ଘୁଗୁନି ଓ ଚଟପଟି ଚଟଣି ଖାଇବାକୁ ଲାଗିଛି ଗହଳି। ତାଙ୍କ ହାତରେ ରହିଛି ଅଲଗା କିଛି ଯାଦୁ। ଏଥିପାଇଁ ତ କାହିଁ କେତେ ଦୂରରୁ ଲୋକ ତାଙ୍କ ହାତ ତିଆରି ଦହିବରା ଖାଇବାକୁ ଆସନ୍ତି।
ଏଇଠିର ଦହିବରା ଯେମିତି ଅଛି, ସେମିତି କୋଲକାତାରେ ପାଇବନି।
ଆଚ୍ଛା, ମାନେ ଆପଣ ବାହାରୁ ହେଇକି ବି ଆପଣଙ୍କୁ ବହୁତ ଭଲ ଲାଗୁଛି?
ହଁ।
ମୁଁ ଦୀର୍ଘ 8-10 ବର୍ଷ ହେଲାଣି ଏଠିକି ଆସୁଛି। ବାବୁଲାଇ ଯେତେବେଳେ ଦୋକାନ ବନ୍ଦ ଥାଏ, ମନ ଦୁଃଖ ହେଇଯାଏ। ମୁଁ ଜାଣିନଥିଲି ଯେ ଏକ୍ଜିବିସନ୍ ଯାଇଛନ୍ତି। ଏଇଟା କଟକ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଯେ ବାବୁଲାଇ ଗୋଟେ ପ୍ରାଇଜ୍ ପାଇଛନ୍ତି। ଆଉ ସେଇ କ୍ୱାଲିଟି, ସେଇ ଜିନିଷ ବି ମେଣ୍ଟେନ୍ ହେଇକି ରହୁଛି। ସେଇଟା ବୋଧେ ମୁଁ ଭାବୁଛି ତାଙ୍କ ସଫଳତାର ରହସ୍ୟ।
ନିକଟରେ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ଦେଶର 29ଟି ରାଜ୍ୟରୁ ପ୍ରାୟ 230ରୁ ଅଧିକ ଫୁଡ୍ ଷ୍ଟଲକୁ ପଛରେ ପକାଇ ବାବୁଲା ଦହିବରା ଫୁଡ୍ ଷ୍ଟଲ ଏହି ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ଷ୍ଟ୍ରିଟ୍ ଫୁଡ୍ର ମାନ୍ୟତା ପାଇଛି। ଏହି ଜାତୀୟ ପୁରସ୍କାର ପାଇବା ପରେ ବାବୁଲାଙ୍କ ପରିବାରରେ ଖୁସିର ଲହରୀ।
ଦହିବରା ଆମେ ପୁରା ଗୁରୁତ୍ୱ ଦେଇକି କରୁଛୁ କାମ। ଲୋକମାନେ ଆମକୁ ବହୁତ ଭଲ କହୁଛନ୍ତି। ଆଉ ଆମେ ବି ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପୁରା ଠିକ୍, ମାନେ ଠିକ୍ ଯେମିତି ଦେବା କଥା ଦେଉଛୁ, ପୁରା ଏକଦମ ସ୍ପେଶିଆଲ ଉପରେ ବନେଇକି ଦେଉଛୁ। ଆମକୁ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ଏ ଷ୍ଟଲ୍ ସବୁ ଦିଆଯାଆନ୍ତା, ତାହେଲେ ଆମେ ଆହୁରି ବି ଡେଭଲପମେଣ୍ଟ କରନ୍ତୁ। ଆମେ ପୁରା ଟୋଟାଲ ପୁରା ଭାରତ ଭିତରେ ସବୁ ଜାଗାରେ ଆମେ ଯାଇକି ବି କରିପାରନ୍ତୁ।
ଆମେ ତ ବହୁତ ଖୁସି, କାହିଁକି ନା ଯେହେତୁ ଆମେ ଆଜି ନ୍ୟାସନାଲ୍ ପ୍ରୋଗ୍ରାମରେ ଏମିତି ଦିଲ୍ଲୀରେ ଆୱାର୍ଡ଼ଟା ପାଇଛୁ, ଆମେ ବହୁତ ବହୁତ ଖୁସି। ଆଉ 2004ରେ ଆମର ଫାଷ୍ଟ ପୁରସ୍କାର ଗୋଟେ ମିଳିଥିଲା। ଆଜି ପୁଣି ସାରା ଭାରତ ବର୍ଷରୁ ଯେହେତୁ ଗୋଟେ ଆୱାର୍ଡ଼ ପାଇଛୁ, ଆମେ ଭାବିନଥିଲୁ ଟିକେ ବି ଏମିତି ଏତେ ଉଚ୍ଚକୁ ଆଜି ଯିବୁ।
କଟକର ଦହିବରା ଆଳୁଦମ ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ବାରବାଟୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବଲିଉଡ ସୁପରଷ୍ଟାର ସଲମାନ ଖାନ କଟକ ଦହିବରା ଆଳୁଦମକୁ ପ୍ରଶଂସା କରିଥିଲେ। କଟକରୁ ଭିଡିଓଗ୍ରାଫର ଶକ୍ତି ଓ ସୁଜିତଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।